ପୁଣି ବିଜେଡି ବିଜେପି ମୁହାଁମୁହିଁ। ବିଜେପିକୁ ଖୋଲାଖୋଲି ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ପାଲଟା ଆକ୍ରମଣ କଲେ ଉର୍ମିଳା ମହାପାତ୍ର। ମହିଳାଙ୍କ ପ୍ରତି ଏବେ ବିଜେଡିର ଆପଣା ପଣିଆ ବାହାରି ପଡୁଛି।
ମାନ୍ୟବର ମୁଖିଆ ନବୀନ ବାବୁ 24 ବର୍ଷ ଭିତରେ ମହିଳାମାନଙ୍କ ପାଇଁ କଣ ନ୍ୟାୟ ବିଧାନ କରିଥିଲେ, ମତେ କୁହନ୍ତୁ ଆପଣ।
ରାଜ୍ୟରେ ବିଜେପି ସରକାର ଗଠନ କରିବା ପରଠାରୁ ବିଜେପି ଓ ବିଜେଡି ଅନେକ ସମୟରେ ସାମ୍ନାସାମ୍ନି ହେବା ନଜର ଆସୁଛି। ଏମିତିକି ଚାଲିଥିବା ବିଧାନସଭାରେ ମଧ୍ୟ କଥା କଟାକଟି ନଜର ରହୁଛି। କିନ୍ତୁ ଏବେ ଖୋଦ୍ ବିଜେଡି ମୁଖିଆ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖୋଲାଖୋଲି ବିଜେପିକୁ ଟାର୍ଗେଟ କରିଛନ୍ତି ଓ ବିଜେପିର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସବୁକୁ ପାଣି ଫୋଟକା କହି ପଦାରେ ପକାଉଛନ୍ତି। ତେବେ ବୁଧବାର ଦିନ ଶଙ୍ଖ ଭବନରେ ଏ ସଂକ୍ରାନ୍ତରେ ଏକ ସମ୍ମିଳନୀ କରି ଭାଜପାକୁ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ ଏବଂ କହିଥିଲେ, ନିର୍ବାଚନ ସମୟରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛି ବିଜେପି ସରକାର। ଏମିତିକି ହାତୀ ଦେବୁ, ଘୋଡ଼ା ଦେବୁ କହି ଦେବା ବେଳକୁ କାମରେ ଜିରୋ କହି ନବୀନ ସମାଲୋଚନା କରିଛନ୍ତି। ଏମିତି କରି ମା ମାନଙ୍କ ବିଶ୍ୱାସ ସହ ଖେଳ ଖେଳୁଛି ବିଜେପି ସରକାର। ମା ମାନେ ଏହାର ଉଚିତ ଜବାବ ଦେବେ। ନବୀନ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କ ସହ ରହିଛି ଏବଂ ଆଗକୁ ରହିବ ମଧ୍ୟ। ଏହା ସହ ସେ କହିଛନ୍ତି, ବିଜୁ ବାବୁ ସାରା ଦେଶରେ ମା ମାନଙ୍କୁ ସଶକ୍ତିକରଣ କରିବାର ମୂଳଦୁଆ ପକାଇଥିଲେ। ତାଙ୍କ ମାର୍ଗଦର୍ଶନରେ 70 ଲକ୍ଷ ମା ସଶକ୍ତ ହୋଇପାରିଛନ୍ତି। ଏସ୍ଏଚଜିରୁ ଏସ୍ଏମ୍ଇ ଅଭିମୁଖେ ଆଗକୁ ବଢୁଛନ୍ତି ଆଉ ଓଡ଼ିଶାର ପରିଚୟ ସାଜୁଛନ୍ତି। ଏମିତିକି ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ହେଉ କି 300 ୟୁନିଟ୍ ମାଗଣା ବିଜୁଳି ଯୋଜନା, ଏ ବିଷୟରେ କହି କହି କେବଳ ମିଛକୁ ସାହାରା କରିଛି ବିଜେପି। ପୂର୍ବରୁ 2 ବର୍ଷରେ 50,000 ଟଙ୍କା ଦେବ ବୋଲି କହିଥିଲେ, ଏବେ କହୁଛନ୍ତି 5 ବର୍ଷରେ ଦେବେ, ତାହା ପୁଣି 6 ମାସରେ ମାତ୍ର 5000 ଟଙ୍କା। ଏହା କରି ସେ ମା ମାନଙ୍କ ଭାବନା ଓ ବିଶ୍ୱାସ ସହ ଖେଳ ଖେଳୁଛନ୍ତି, ଯାହାର ଉଚିତ ଜବାବ ସଠିକ ଟାଇମରେ ଲୋକେ ଦେବେ ବୋଲି ନବୀନ କହିଛନ୍ତି। ଅନ୍ୟପଟେ ଏହାର ପାଲଟା ଆକ୍ରମଣ କରିଛନ୍ତି ଭାଜପା ମୁଖପାତ୍ର ଉର୍ମିଳା ମହାପାତ୍ର। ସେ କହିଛନ୍ତି, ବିଜେଡି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମହିଳା ଭୋଟ ବ୍ୟାଙ୍କ କଥା ଚିନ୍ତା ଘାରିଛି। କାଳେ ନବୀନ ପଟ୍ଟନାୟକ ଭୋଟ ବ୍ୟାଙ୍କ ଭାଙ୍ଗିଯିବ, ସେ ନେଇ ନବୀନ ଏବେ ଭୟଭୀତ ଅଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଭାଜପା ପ୍ରଚେଷ୍ଟାରେ ବିଜେଡି ସବୁବେଳେ ବାଧା ସୃଷ୍ଟି କରୁଛି ବୋଲି ଉର୍ମିଳା କହିଛନ୍ତି।
ଆଜି ଦୀର୍ଘ 24 ବର୍ଷ ପରେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ତାଙ୍କର ମହିଳାମାନଙ୍କ ପ୍ରତି ଦରଦ ନା ମହିଳା ଭୋଟ ଭାଙ୍ଗି ଯାଉଛି ବା ମହିଳା ଭୋଟ ବ୍ୟାଙ୍କ ଭାଙ୍ଗି ଯାଉଛି, ସେଥିପାଇଁ ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି? ମୋର ପ୍ରଶ୍ନ, ଦୀର୍ଘ 24 ବର୍ଷ ଭିତରେ ସେ ମହିଳାମାନଙ୍କୁ କଣ ନ୍ୟାୟ ଦେଇଥିଲେ? ତାଙ୍କ ସମୟରେ ହିଂସା, ମହିଳାମାନଙ୍କ ପ୍ରତି ଯୋଉ ହିଂସା ଚରମ ସୀମାରେ ପହଞ୍ଚିଥିଲା। ମାଧବୀଲତା ହଉ, ବେବିନା ହଉ, କୁନ୍ଦୁଲିର ଘଟଣା ହଉ ବା ସସ୍ମିତା ହଉ ବା ପରୀ ହଉ, କଣ ନ୍ୟାୟ ଦେଇଥିଲେ? ତେଣୁ ମହିଳାମାନଙ୍କ ପ୍ରତି ଯୋଉ ଅଶାଳୀନ ବ୍ୟବହାର ହେଉଛି, ତାହା ହବା ଉଚିତ ନୁହେଁ। କିନ୍ତୁ ମାନ୍ୟବର ମୁଖିଆ ନବୀନ ବାବୁ 24 ବର୍ଷ ଭିତରେ ମହିଳାମାନଙ୍କ ପାଇଁ କଣ ନ୍ୟାୟ ବିଧାନ କରିଥିଲେ, ମତେ କୁହନ୍ତୁ ଆପଣମାନେ।
ତେବେ ଏପରି ସ୍ଥିତିରେ ଏବେ ଚାରିଆଡେ ଚହଳ ପଡ଼ିଲାଣି, ପୁଣି ପୂର୍ବ ପରି ଦୁଇ ଦଳ ଆକ୍ରମଣାତ୍ମକ ହୋଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେଡି ଏହାର ଉତ୍ତରରେ ଶାସକ ଦଳକୁ କିପରି ସାମ୍ନା କରୁଛି। Bureau report, news 95 Odia.